ଫ୍ରେଣ୍ଡସ୍, ନମସ୍କାର। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଆଞ୍ଜେଲ୍ସ କିଚେନ୍ ଚ୍ୟାନେଲକୁ। ଆଜି ମୋ କିଚେନରେ ମୁଁ ବନେଇବି ଥୋଡ଼ି ମାଛର ସୋରିଷ ବଟା ଦିଆ ଜୁକଜୁକା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ଦେନ୍ ନିଶ୍ଚୟ ଆପଣମାନେ ଦେଖିକି ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ କେମିତି ହେଇଛି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତେ ଦେଖିପାରିବେ ଏ ରେସିପିଟି ଆଉ ଘରେ ମଧ୍ୟ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସେ ରେସିପି ବିଷୟରେ ଦେଖିନେବା।
ଥୋଡ଼ି ମାଛକୁ ଏଠି ଆମେ ପରିଷ୍କାର କି ଧୋଇ ଦେଇକିରି ତାକୁ ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ତାକୁ ଭଲସେ ଭାଜି ନେବି।
ଚାଲନ୍ତୁ ଏବେ ଥୋଡ଼ି ମାଛଟାକୁ ଭାଜି ନେବା। କଡ଼େଇ ବସେଇ ଦେଇଛି, ତା ଦେହରେ ଏବେ ତେଲ ପକାଇ ଦେଉଛି। ତେଲ ଟିକେ ତାତି ଆସିଲେ, ମୁଁ ସବୁବେଳେ ନନଭେଜରେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି। ଆପଣମାନେ ଯଦି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବେ, ତାହେଲେ ଟେଷ୍ଟ ଭଲ ରହିବ ନନଭେଜର। କଡ଼େଇଟେ ବି ତା ତେଲ ତାତି ଆସିଲାଣି, ମୁଁ ଥୋଡ଼ି ମାଛ ପକାଇ ଦେଉଛି। ଫୁଟୁଛି, ଟିକେ ଦେଖି ଚାହିଁକି ଭାଜିବେ। ଏଇଭଳି ଉପାୟରେ ସବୁ ଗୁଡ଼ା ଏମିତି ଭାଜି ନେବେ। ମୁଁ ଗୋଟେ ଭାରି ପକାଇ ଦେଇଛି, ଆଉ ଗୋଟେ ଭାରି ଭାଜି ନେବି ସେଇଭଳି ଉପାୟରେ।
ଫ୍ରେଣ୍ଡସ୍, ଏବେ ରତା ମାଛଟା କମ୍ପ୍ଲିଟଲି ମୁଁ ଏଇଭଳିଆ ଭାଜିକି ବାହାର କରି ନେଇଛି।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ତୋଡ଼ିଟା ପାଇଁ ଜୁକଜୁକିଆ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ଜାର୍ରେ ସୋରିଷ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟା, ରସୁଣ 4-5 କୋଲା, ଦେନ୍ ପିଆଜ ଏମିତି 3-4 ଖଣ୍ଡ ଟିକେ ବଡ଼ ବଡ଼ କରି କାଟିକି ନେଇଛି। ଦେନ୍ ଟମାଟୋ 4-5 ପିସ୍ ନେଇଛି। ସବୁକୁ ଆମେ ଗୋଟେ ଭଲ ପେଷ୍ଟ ବନେଇଦେବା, ସ୍ମୁଥ୍ ପେଷ୍ଟ ବନେଇଦେବା। ଫ୍ରେଣ୍ଡସ୍, ସେଥିରେ ଗୋଟେ ଆମ୍ବୁଲ ଦେଇକି ଆମେ ଜୁକଜୁକିଆ କରିବା ଥୋଡ଼ି ମାଛର ଜୁକଜୁକିଆ। ସେଥିପାଇଁ ମୁଁ ଆମ୍ବୁଲଟା ଟିକେ ଡ୍ରାଏ ଅଛି, ଘରେ ବନେଇଥିବା ଆମ୍ବୁଲ। ଏବେ ଗୋଟେ ଗିନାରେ ଟିକେ ପାଣି ରଖିକିରି ମୁଁ ଏଟାକୁ ଏମିତି ବହୁତ ସାଇଡ଼୍ ଭିଜେଇକିରି ରଖିଦେଉଛି। ତରକାରୀରେ ପରେ ପଡ଼ିଲା ବେଳକୁ ଏଇଟା ଭଲସେ ଭିଜି ଯାଇଥିବ, ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ମସଲାର ଏକ ସ୍ମୁଥ୍ ପେଷ୍ଟ ବନି ରେଡ଼ି ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ତୋଡ଼ି ମାଛର ସୋରିଷ ଦିଆ ଜୁକଜୁକିଆ। ଏବେ କଡ଼େଇଟି ତାତି ଯାଇଛି। ମୁଁ ଏଥିରେ ତେଲ 1.5 ଚାମଚ ପକାଇ ଦେଇଛି। ଏଥିରେ ମୁଁ ନନଭେଜ୍ ସ୍ମେଲ୍ ଯିବାକୁ ଓନ୍ଲି 2ଟା ଲବଙ୍ଗ ଆଉ ଖଣ୍ଡେ ଡାଲଚିନି, ଦୁଇଟା, ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରି ପକାଇ ଦେଇଛି। ଏବେ ସେଥିରେ 2ଟା ଶୁଖିଲା ଲଙ୍କା, ଟିକେ ଫୁଟଣ ଫୁଟାଇ ଦେଉଛି। ଏବେ ଫୁଟଣଟି ଫୁଟି ଆସିଲାଣି, ସେଇ ତେଲରେ ଗୋଟାଏ ରହିଥିବା ମସଲାଟା ମୁଁ ଆଡ଼୍ କରିଦେଉଛି। ଓନ୍ଲି ମସଲା ଅନୁସାରେ ସେଥିରେ କିଛି ଲୁଣ, ହଳଦୀ ଅଳ୍ପ ଏତିକି ପକେଇକି ଆଗ ଟିକେ ଭଲସେ ଭାଜି ନେଉଛି ତେଲରେ ମସଲାଟାକୁ। ତେଲ ମସଲା ଟିକେ କଷେଇ ଆସିଲାଣି, ସେଥିରେ ମୁଁ ଗୋଟେ ଛୋଟ ଚାମଚରେ କାଶ୍ମୀର ଚିଲି ଆଡ଼୍ କଲି, କାହିଁକିନା ମୁଁ ସେଥିରେ ଶୁଖିଲା ଲଙ୍କା ପକାଇଥିଲି, ଏଥିରେ ଆଉ ଅଧିକା ଦରକାର ନାହିଁ। ପେଷ୍ଟ ପାଇଁ ଯେତେବେଳେ ପେଷ୍ଟ କରିଥିଲି, ସେଥିରେ ଶୁଖିଲା ଲଙ୍କା ନେଇଥିଲି। ଓନ୍ଲି ଜଷ୍ଟ ଟିକେ କଲର୍ ଆସିବା ପାଇଁ ମୁଁ ଅଳ୍ପ କିଛି କାଶ୍ମୀର ଚିଲି ପାଉଡ଼ର ନେଇଛି। ଆଉ ଏଟାକୁ ଏଇଭଳିଆ ମୁଁ କଷି ନେଉଛି। ଏବେ ଏଥିରେ କିଛି ମସଲା ପାଣି ମୁଁ ଆଡ଼୍ କରିଦେଉଛି। ଅଳ୍ପ କିଛି ଆଡ଼୍ କରିକି ଆଉ 5 ମିନିଟ୍ସ କଷି ନେବି। କାହିଁକି ସୋରିଷ ମସଲା, ସୋରିଷ ବାଟଣ ଦେବା କୌଣସି ରେସିପି ଆପଣମାନଙ୍କୁ ବେଶୀ କଷିବାକୁ ପଡ଼େନି। ବେଶୀ କଷିଲେ ସେ ସୋରିଷ ମସଲାଟା ପିତା ହେଇଯାଏ। ସେଥିପାଇଁ ଓନ୍ଲି 5 ଟୁ 10 ମିନିଟ୍ସ ସେଇଟାକୁ ମୁଁ କଷୁଛି। ଏବେ ଦେଖନ୍ତୁ, ମସଲାଟା ଭଲସେ କଷି ହେଇ ଆସିଲାଣି। ଆଉ ଅଧିକ କଷିବା ବିଲକୁଲ ବି ଦରକାର ନାହିଁ। ମୁଁ ଏବେ ଏଥିରେ ମସଲା ପାଣି ଯାହା ରଖିଥିଲି ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ଏଥିରେ ବେଶୀ ପାଣି ଦେବେ ନାହିଁ। ଓନ୍ଲି ମାଛ ଯେତିକି ସେତିକି ହିଁ, ମାଛକୁ ମାଛ ଲାଗିଲା ଭଳିଆ, ଜୁକଜୁକିଆ ହେଲା ଭଳିଆ ପାଣି ଦେବେ। ସେଟା ଆମେ ମାଛ ଜୁକଜୁକିଆ କରୁଛେ ନା କି ଝୋଳ କରୁଛେ, ସେଥିପାଇଁ ପାଣିଟା ବହୁତ କମ୍ ଦେବେ।
ଏବେ ଦେଖନ୍ତୁ, ଝୋଳଟା ଭଲ ଭାବେ ଫୁଟି ଆସିଲାଣି। ମୁଁ ଏବେ ଏଥିରେ ଯେଉଁ ଭିଜେଇ ରଖିଥିବା ଆମ୍ବୁଲଟା ଆମ୍ବୁଲ ପାଣି ସହ ଦେଇଦେଉଛି। ଏଇଟା ମଧ୍ୟ ଟିକେ ଫୁଟିବାକୁ ଛାଡ଼ିବେ, କାହିଁକିନା ନହେଲେ ତା ଖଟାପଣଟା ବାହାରିବନି। ଏବେ ଭଲସେ ଫୁଟି ଆସିଲାଣି ଆମ୍ବୁଲ ପକାଇବା ସାରିବା ପରେ ମଧ୍ୟ। ଏବେ ଦେଖନ୍ତୁ, ଏ ଭଜା ହେଇ ରହିଥିବା ତୋଡ଼ି ମାଛଟି ମୁଁ ଏବେ ସେଥିରେ ଢାଳି ଦେଉଛି। ଏଇଟାକୁ ମଧ୍ୟ 5 ମିନିଟ୍ସ ଫୁଟିବା ପାଇଁ ଛାଡ଼ିବା, ନହେଲେ ମାଛର ସ୍ମେଲଟା ଝୋଳକୁ ଆସିବନି, ମାଛଟା ଜୁକଜୁକିଆ ହେଇପାରିବନି। ସେଥିପାଇଁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିବା। ଏବେ କିଛି ଟାଇମ୍ ଫୁଟି ଆସିଲାଣି, ତଥାପି ଆଉ 5 ମିନିଟ୍ସ ଆମେ ଫୁଟିବା ପାଇଁ ଦେବା, କାହିଁକିନା ଏଇ ଝୋଳଟା ଟିକେ ମରିବା ପାଇଁ ଦେବା। ଏଇ ଝୋଳଟା ମରିଲେ ହିଁ ତୋଡ଼ି ମାଛଟା ଜୁକଜୁକିଆ ହେଇକି ହେବ, ନାଇଁ ତ ଟିକେ ଅଧିକା ପାଣି ରହିଯିବ। ସେଥିପାଇଁ ଆମେ 5 ମିନିଟ୍ସ ଫୁଟେଇଛେ, ଆଉ 5 ମିନିଟ୍ସ ଏମିତି ଘାଣ୍ଟିକି ଫୁଟେଇବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ହଟ୍ ଆଣ୍ଡ ସ୍ପାଇସି ତୋଡ଼ି ମାଛର ଆମ୍ବୁଲ ଆଉ ସୋରିଷ ବାଟଣ ଦେବା ଜୁକଜୁକିଆ। ଲାଷ୍ଟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଫ୍ରେଣ୍ଡସ୍, ଭାବୁଥିବେ ଆପଣମାନେ ଏତେଟି ପାଣି ରହିଲା, ଏ ପାଣିଟା କିଛି ସମୟ ପରେ 5 ମିନିଟ୍ସ କୁଲ୍ ହେବା ପାଇଁ ଛାଡ଼ିଦେଲେ ପାଣିଟା ଟାଣିଦେବ। ଲାଷ୍ଟରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ବାସ୍ ଏତିକି। ଦେଖନ୍ତୁ, କେତେ ସହଜ ଆଉ ସୁବିଧାରେ ବନିଗଲା, କେତେ କମ୍ ଟାଇମ୍ରେ ମଧ୍ୟ ବନିଗଲା ଆମର ତୋଡ଼ି ମାଛର ସୋରିଷ ଦିଆ ଜୁକଜୁକିଆ। ଫ୍ରେଣ୍ଡସ୍, ଏବେ କୁହନ୍ତୁ, ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଦେନ୍ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରି ନିଶ୍ଚୟ ଜଣାଇବେ ଆପଣଙ୍କ ମତାମତ। ରହିଲି ଅପେକ୍ଷାରେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି ଏପର୍ଯ୍ୟନ୍ତ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବାକି ରହିଲା, ମୋ ରେସିପିଟି କେମିତି ହେଇଛି ମୋତେ ନିଶ୍ଚୟ ଜଣାଇବେ। ଏବେ ସର୍ଭ କରିଦେଉଛି ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ତୋଡ଼ି ମାଛ ଜୁକଜୁକା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।